प्यार से लोग इसे लाल चंदन कहते हैं।
ନମସ୍କାର, ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଓ ଭଉଣୀମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଲ୍ଲୁ ଅର୍ଜୁନଙ୍କ ପୁଷ୍ପା ମୁଭିର ଅପାର ସଫଳତା ପରେ ବର୍ତ୍ତମାନ ଅଡ଼ିଏନ୍ସ ପୁଷ୍ପା 2କୁ ନେଇକି ଏତେ ଏକ୍ସାଇଟେଡ୍ ଅଛନ୍ତି ଯେ ପୁଷ୍ପା ଦ ରୁଲ୍ ଯେତେବେଳେ ରିଲିଜ୍ ହେବ ନା, ସେତେବେଳେ ଏ ମୁଭି ନିଶ୍ଚୟ ଭାବେ ଗୋଟେ ବିଗେଷ୍ଟ ବ୍ଲକବଷ୍ଟର ସାବିତ ହେବ। କାହିଁକିନା ବର୍ତ୍ତମାନରୁ ହିଁ ଅଡ଼ିଏନ୍ସ ପୁଷ୍ପା 2କୁ ନେଇକି ଏତେ ଏକ୍ସାଇଟେଡ୍ ଜଣାପଡ଼ୁଛନ୍ତି ଯେ ବର୍ତ୍ତମାନରୁ ହିଁ ଏକଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ପୁଷ୍ପା ମୁଭି ନିଶ୍ଚୟ ଭାବେ 1000 କୋଟିରୁ ଅଧିକ କଲେକ୍ସନ୍ କରିପାରିବ। ମାନେ କେଜିଏଫ୍ 2 ସମୟରେ ଯେତିକି କ୍ରେଜ୍ ଦେଖିବାକୁ ମିଳିନଥିଲା, ସେତିକି କ୍ରେଜ୍ ବର୍ତ୍ତମାନ ପୁଷ୍ପା 2 ସମୟରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୋ ଭିଉର୍ସ ମାନେ ମୋତେ ଗୋଟେ କମେଣ୍ଟ କରି ଆସୁଥିଲେ ଯେ ଭାଇ, ପୁଷ୍ପା 2 କେବେ ରିଲିଜ୍ ହେବ? ପୁଷ୍ପା 2ର କୌଣସି ଅପଡେଟ୍ ଆମକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଷ୍ପା 2କୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁ ଅପଡେଟ୍କୁ ଆପଣମାନେ ବହୁତ ଦିନ ହେଲା ଇନ୍ତଜାର କରି ଆସିଥିଲେ, ସେ ଅପଡେଟ୍ଟି ବର୍ତ୍ତମାନ ଆପଣଙ୍କ ସମ୍ମୁଖକୁ ଆସିଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁଷ୍ପା 2ର ଅପଡେଟ୍ସକୁ ନେଇକି ବହୁତ ବଡ଼ ଇନଫର୍ମେସନ୍ ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ପୁଷ୍ପା 2 ବହୁତ ଜଲ୍ଦି ଏ ମୁଭିଟା ଇଣ୍ଡିଆନ୍ ହିଷ୍ଟ୍ରିରେ ଗୋଟେ ବହୁତ ବଡ଼ ରେକର୍ଡ କ୍ରିଏଟ୍ କରିବାକୁ ଯାଉଛି। କାହିଁକିନା ପୁଷ୍ପା 2କୁ ନେଇକି ବର୍ତ୍ତମାନ ଇଣ୍ଡିଆନ୍ ଅଡ଼ିଏନ୍ସ ହିଁ ଏକ୍ସାଇଟେଡ୍ ନୁହନ୍ତି, ବଲ୍କି ଅଦର କଣ୍ଟ୍ରିର ଅଡ଼ିଏନ୍ସ ବି ଏ ମୁଭି ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମାନେ ବର୍ତ୍ତମାନ ଯାଏ ପୁଷ୍ପା 2ର ସୁଟିଂ ମଧ୍ୟ ଷ୍ଟାର୍ଟ ହେଇନାହିଁ, କିନ୍ତୁ ଏବେଠୁ ହିଁ ଏ ମୁଭିକୁ ନେଇ ବହୁତ ବଡ଼ କ୍ରେଜ୍ ଦେଖିବାକୁ ମିଳୁଛି। କାହିଁକିନା ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ଫଲୋଇଂ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବର୍ତ୍ତମାନ କେବଳ ଇଣ୍ଡିଆରେ ହିଁ ନୁହଁ, ଇଣ୍ଡିଆ ବାହାରେ ଆଉଟସାଇଡ୍ କଣ୍ଟ୍ରିର ଅଡ଼ିଏନ୍ସ ବି ଆଲ୍ଲୁ ଅର୍ଜୁନଙ୍କ ବହୁତ ବଡ଼ ଫ୍ୟାନ୍ ହେଇସାରିଲେଣି। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଗୋଟେ ଦିନ ତଳେ ପୁଷ୍ପା ମୁଭିର ମେକର୍ସ ସୁକୁମାର ସାର୍ ଗୋଟେ ଇଭେଣ୍ଟରେ ଯୋଗ ଦେଇଥିଲେ। ସେ ଇଭେଣ୍ଟରେ ତାଙ୍କୁ ପୁଷ୍ପା 2ର ରିଲିଜକୁ ନେଇକି ଗୋଟେ ସବାଲ କରାଯାଇଥିଲା। ତ ସୁକୁମାର ସାର୍ ଜବାବ ଦେଇ କହିଥିଲେ ଯେ ପୁଷ୍ପା 2କୁ ଗୋଟେ ବହୁତ ବଡ଼ ଲେଭେଲରେ ବନେଇବାର ପ୍ଲାନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ବହୁତ ଜଲ୍ଦି ଏ ଫେବୃଆରୀ ଲାଷ୍ଟ ଭିତରେ ପୁଷ୍ପା 2ର ସୁଟିଂ ଷ୍ଟାର୍ଟ ହେଇଯିବ। ଓ ସେ ଆହୁରି ମଧ୍ୟ କହିଥିଲେ ଯେ ସୁଟିଂର 2-3 ମାସ ଭିତରେ ହିଁ ପୁଷ୍ପା 2ର ଟିଜରକୁ ରିଲିଜ୍ କରିଦିଆଯିବ। ଆଉ ବର୍ତ୍ତମାନ ସୁଟିଂ ପାଇଁ ଲୋକେସନ ବି ଫାଇନାଲ ହୋଇସାରିଲାଣି। ତ ଫ୍ରେଣ୍ଡସ୍, ସୁକୁମାର ସାର୍ ନିଜେ ଏକଥା ସ୍ପଷ୍ଟ କରିଛନ୍ତି ଯେ ବହୁତ ଶୀଘ୍ର ପୁଷ୍ପା 2 ଆମକୁ ଡିସେମ୍ବର ଲାଷ୍ଟ 2023ରେ ଥିଏଟରରେ ରିଲିଜ୍ କରାଯିବ ବୋଲି ସୁକୁମାର ସାର୍ ନିଜେ ଏକଥା ସ୍ପଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ପୁଷ୍ପା 2ର ବଜେଟ୍ ପାଖାପାଖି 400 କ୍ରୋଡ଼ ରଖାଯାଇଛି। ଆଉ ଏ ମୁଭିକୁ ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ଏ ପାଞ୍ଚଟି ଭାଷାରେ ପେନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରାଯିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏହା ଯେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ସାଉଥର ବିଗେଷ୍ଟ ସୁପରଷ୍ଟାର ବିଜୟ ସେତୁପତି ସାର୍ କୁଆଡ଼େ ଏ ପୁଷ୍ପା ମୁଭିରେ ଲିଡ୍ ଭିଲିଆନର ରୋଲରେ ନଜର ଆସିବେ। ତ ଫ୍ରେଣ୍ଡସ୍, ଏକଥା କେତିକି ସତ, କେତିକି ମିଛ, ବର୍ତ୍ତମାନ ଯାଏ କୌଣସି ତଥ୍ୟ ଆମ ପାଖକୁ ଆସିନାହିଁ। କିନ୍ତୁ ଯଦି ବିଜୟ ସାର୍ ଏ ମୁଭିରେ ନଜର ଆସିବେ, ତ ଡେଫିନେଟଲି ଏ ମୁଭି ଗୋଟେ ବିଗେଷ୍ଟ ବ୍ଲକବଷ୍ଟର ସାବିତ ହେବ। କାହିଁକିନା ସେ ଯେଉଁ ଲେଭେଲର ଆକ୍ଟର ନା, ସେ ନିଶ୍ଚୟ ଭାବେ ଏ ମୁଭିକୁ ଗୋଟେ ନେକ୍ସଟ ଲେଭେଲରେ ପହଞ୍ଚେଇ ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ୍ ଅଛନ୍ତି ପୁଷ୍ପା 2କୁ ନେଇକି? ଆପଣମାନେ ଯଦି ସାଉଥ୍ ମୁଭି ରିଲେଟେଡ୍ ୟା ଓଡ଼ିଆ ମୁଭି ରିଲେଟେଡ୍ ଏହିପରି ଅପଡେଟ୍ ପାଇବାକୁ ଚାହୁଁଛନ୍ତି ୟା ସାଉଥ୍ ଆଣ୍ଡ ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ।